ମୁଁ ଆପଣଙ୍କୁ ସେଇଥିପାଇଁ ବିଧାନସଭାରେ କହିଲି, ହାଉସକୁ ଚାଲିବା ପାଇଁ ସେମାନେ ଡାଇରେକ୍ଟ ଇନଡାଇରେକ୍ଟ ବିଜୁ ଜନତା ଦଳ, ବିଜେପି ଦଳ ଗୋଟିଏ ପାର୍ଶ୍ୱର ଦୁଇଟି ଦୁଇଟି ଚିହ୍ନ। ଏମାନେ ଯେତେବେଳେ ଚେଷ୍ଟା କରୁଥିଲେ, ଯେଉଁ ଝିଅଟି, ଯେଉଁ VLW ଝିଅଟିକୁ ମର୍ଡର କରାଯାଇଛି ଏବଂ ତାର ବାପା, ତାର ଶ୍ୱଶୁର ଯେଉଁ ଷ୍ଟେଟମେଣ୍ଟ ଦେଇଛି, ତାକୁ କିପରି ଭାବରେ ଅନୁସନ୍ଧାନ କରାଯିବ, ଆଜି ବି ମୁଁ ଦାବି କରିଛି। ଆଜି STPI CBI ତଦନ୍ତ କରାଯାଉ ଏବଂ SIT ତଦନ୍ତ କରାଯାଉ, ଆଜି ମୁଁ ଦାବି କରୁଛି। କଂଗ୍ରେସ ଦଳ ସେ ଦାବିରୁ ଓହରି ନାହିଁ, ଓହରିବାର ପ୍ରଶ୍ନ ଉଠୁନାହିଁ। ବିରୋଧୀ ଦଳକୁ ସ୍ପିକର ଅନୁରୋଧ କଲେ ସେ ଆସ୍ତେ ଆସ୍ତେ ହେଇଯିବେ, କାରଣ ତାଙ୍କର ସେଟିଂ ହେଇଗଲାଣି, ସେ ଆସ୍ତେ ଆସ୍ତେ ହେଇଯିବେ। ତାଙ୍କର ପୁରା ସେଟିଂ ହେଇଗଲେ, ନହେଲେ ତଳେ ଯାଇକି ହୋହାଲା କରିଥାନ୍ତେ, ବିଧାନସଭା କ୍ୱେଶ୍ଚିନ୍ ଆମର ବନ୍ଦ ହେଇଥାନ୍ତା। କଳାରେ ମୁହଁରେ କଳା ପଟା ବାନ୍ଧିଲେ, କଳା ପଟା ବାନ୍ଧିଲେ, ସ୍ପିକର ଅନୁରୋଧ କଲେ, କଳା କନାକୁ କାଟିଦେଲେ। ଛିଡ଼ା ହେଇଥିଲେ, ଆପଣମାନେ ଦୟାକରି ବସନ୍ତୁ ବୋଲି ବସି ପଡ଼ିଲେ। ଏଇଟା ଟେବୁଲ ଉପରେ ସେଟିଂ, ତଳେ ସେଟିଂ, ୟାଙ୍କର ସେଟିଂ ହେଲା। ସେଟିଂ ନହେଲେ ଏ ଧନ୍ଦା ହେଇନଥାନ୍ତା।